ଭାଗବତ ଲେଖିଲା।
ଆଚ୍ଛା ଆଚ୍ଛା।
କହିଲା ଏ ଜୀବ ମରଣ ନିକଟେ, ଆରେ ବେଗେ ଚିନ୍ତଇ ଅନ୍ୟ,
ହେ ଅନ୍ୟ ଘଟେ, ହେ ବେଗେ ଚିନ୍ତଇ ଅନ୍ୟ ଘଟେ, ବେଗେ ଚିନ୍ତଇ ଅନ୍ୟ ଘଟେ।
ବେଗେ ଜୀବ ପରମ ରୂପକ ବହୁ ପୁଅର ମିଳନ ହବା ମାତ୍ରେ ଜୀବ ପରମ ରୂପକ ବହୁ ପୁଅ ବିଚାର କରନ୍ତି।
ହଁ ହଁ। ଆଚ୍ଛା, କଣ?
କଣ ବିଚାର କରନ୍ତି? କାରଣ ଏ ଦୁନିଆରେ ଆମର ବା କଣ ଅଛି?
ହଁ ହଁ।
ଯୋଉମାନେ ଦୁନିଆରେ ରହିଗଲେ ଆପଣାର ଲୋକ, ସେମାନଙ୍କୁ ସେ ପଦୁଟିଏ କହିଦେଇକି ଯାଆନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କହନ୍ତି ଆଜି ଆମର ମିଳନ ହେଇଗଲା, ଆମେ ଏ ଘର ଛାଡ଼ି ଚାଲି ଯାଉଛୁ, ତମେ ବି କାଲି ଚାଲିଯିବ, କାହିଁକି ନା ଏଠି ମୋର କିଛି ନଥିଲା କି ତମର ବି କିଛି ନାହିଁ।
ହଁ ହଁ। ନିଶ୍ଚୟ। ହଁ ହଁ। ନା ନା।
ତେବେ ଏଠି ଆମେ ଆସିଛେ କୁଆଡ଼େ?
କୁଆଡ଼େ?
ଯୋଉ ଦୁନିଆକୁ ଆମେ ଆସିଛେ, ଏ ଦୁନିଆର ନାମ ହଉଛି ମାୟାର ହାଟ।
ହଁ ହଁ। ଆଚ୍ଛା ଆଚ୍ଛା।
ଯଦି ଏ ଦୁନିଆର ନାମ ହଉଛି ମାୟାର ହାଟ, ତାହେଲେ ଏ ହାଟରେ ଆମ ପରିଚୟ କହିଲେ ହାଟୁଆରେ ସାରି ଦେ
ହାଟ। କଣ ଆମ ପରିଚୟ? ସାରି ଦେ ସଉଦା ତୋର, ହାଟୁଆରେ ସାରି ଦେ ସାରି ଦେ ହାଟ ସଉଦା ତୋର।
ହାଟ ଆରେ
ଆହା ହାଟ ଯେବେ ଭାଙ୍ଗି ଯିବ, ହାଟୁଆରେ ହାଟ ଯେବେ ଭାଙ୍ଗି ଯିବ,
ତୋର
ଭିକା କିଣା ସରିଯିବ, ଆହା ତୋର ଭିକା କିଣା ସରିଯିବ,
ଆହା
ଯିଏ ଯେଉଁ ବାଟେ ଯିବ, ହାଟୁଆରେ ଯିଏ ଯେଉଁ ବାଟେ ଯିବ,
ପୁଣି
ତା ବାଟ ସିଏ ଖୋଜିବ, ଆହା ପୁଣି ତା ବାଟ ସିଏ ଖୋଜିବ,
ଆଉ ହାଟୁଆରେ
ତୋର ବାଟ ନାହିଁ ନାହିଁ ଏହି ସଂସାର, ହାଟୁଆରେ ସାରି ଦେ ସାରି ଦେ ହାଟ ସୋ।
ଆଉ ମହାପୁରୁଷଙ୍କ ମତରେ ମା ଦୁନିଆଟା ହଉଛି ଗୋଟିଏ ମାୟାର ହାଟ।
ହଁ ହଁ।
ଇଏ ହାଟରେ ଆଜ୍ଞା ଆମେ ହେଲେ ଜଣେ ଜଣେ ହାଟୁଆ କି ବେପାରୀ।
ବେପାରୀ।
ଏଠିକି ବେପାର କରିବାକୁ ଆସିଛେ ସତ, କିନ୍ତୁ ସମସ୍ତେ ଆମେ ଗୋଟିଏ ଭୁଲ କରୁଛେ।
ହଁ ହଁ। କି ଭୁଲ କରୁଛେ ଆଜ୍ଞା?
ସେ ଭୁଲ କଣ?
କଣ?
ଏ ହାଟରେ ଆମେ ବିକିଲେ କଣ କିଣିଲେ କଣ ତା ହିସାବ ଆମେ କେହି ରଖୁନାହାନ୍ତି।
ଆଚ୍ଛା ଆଚ୍ଛା।
ଯଦି ଆମେ ବିକା କିଣାର ହିସାବ ରଖିଥାନ୍ତେ, ତାହେଲେ ରାଧାନାଥ ଦରବାର କାବ୍ୟ ଲେଖିନଥାନ୍ତେ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ରାଧାନାଥ ତେଣୁ ଦରବାର କାବ୍ୟରେ ଲେଖିଲେ।
ଲେଖିଲେ କଣ?
କହିଲେ ଆରେ ଆସିଛୁ ଏକଲା ଯିବୁ ତୁ
ଏକଲାରେ ଯିବୁ ତୁ, ଏକଲାରେ ଯିବୁ ତୁ ଏକଲା,
ଆଉ ଅରଜି ଅରଜି
ମରୁଛୁ ନୁଖୁରା, ଅରଜି ଅରଜି ମରୁଛୁ ନୁଖୁରା।
ରାଧାନାଥ କହିଲେ ପଣ୍ଡିତେ ଆମେ ଏକା ଆସିଥିଲେ ଏକା ପଳେଇବା।
ନିଶ୍ଚୟ।
ଆସିଲା ବେଳେ କିଛି ଧରିକି ଆସିନଥିଲେ, ଗଲାବେଳେ କିଛି ଧରିକି ଯିବାନି।
ନା ନା।
କିନ୍ତୁ କାହିଁକି ଏଠି ତ ଆମେ ବେକାର ବସିନାହାନ୍ତି।
ନା ନା।
ବହୁତ ପରିଶ୍ରମ କରୁଛେ, ଚାଷ କରୁଛେ, ଚାକିରି କରିଛେ, ବ୍ୟବସାୟ କରୁଛେ, ବହୁତ ପଇସା ରୋଜଗାର କରିଛେ, ଘର ଦ୍ୱାର ସୁନା ରୂପା ହୀରା ନୀଳା ଆମେ ବହୁତ କିଛି ଜମା କରିଛେ, ବହୁତ କଷ୍ଟ କରିଛେ, ରକ୍ତକୁ ଝାଳ କରି ପାଣି ଫଟେଇକି ରୋଜଗାର କରିଛେ।
ହଁ ହଁ। ହଁ ହଁ। ଆଚ୍ଛା। ହଁ ହଁ। ନିଶ୍ଚୟ। ହଁ ହଁ। ନିଶ୍ଚୟ। ହଁ।
କି ଆମ ସମ୍ପତ୍ତି କାହିଁକି ଆମେ ନେବାନି?
ଆଚ୍ଛା ଆଚ୍ଛା।
ନାଇଁ ପଣ୍ଡିତେ, ଏହା ହେଉଛି ପରମ୍ପରା।
ହଁ ହଁ।
ଆମ ବାପା ଆମ ପାଇଁ କିଛି ରଖିଥିଲେ, ଆମେ ଆମ ପୁଅ ପାଇଁ କିଛି ରଖିବା, ସିଏ ତା ପୁଅ ପାଇଁ କିଛି ରଖିବ।
ହଁ ହଁ। ଆଚ୍ଛା। ହଁ ହଁ।
ଏଇଟା ପରମ୍ପରା।
ଆଚ୍ଛା ଆଚ୍ଛା।
ନା ଆମ ବାପା ଅଜା ନେଇଥିଲେ ନା ଆମେ ନବା।
ଆଚ୍ଛା ଆଚ୍ଛା।
କିନ୍ତୁ ଆମେ ନିଅନ୍ତେ, ଯୋଉ ସମ୍ପତ୍ତିଟାକୁ ଆମେ ନବା କଥା ସେଇଟାକୁ ଆମେ ଅର୍ଜିବାକୁ ହେଳା କରିଦଉଛେ।
ହଁ ହଁ। ଆଚ୍ଛା, କଣ ସେ ସମ୍ପତ୍ତି ଆଜ୍ଞା?
ଆମେ ଜିରାଠୁ ହୀରା ଅର୍ଜିଲେ, ଇଏ ତ ପରମ୍ପରା, ଯୋଉଠି ସେଠି ରହିବ।
ହଁ ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ଆମେ ନେଇଥାନ୍ତେ କଣ?
କଣ ନେଇଥାନ୍ତେ?
ଆଜ୍ଞା ଧର୍ମ ଏକା ସିନା
ମହତ ପଣିଆରେ, ମହତ ପଣିଆରେ, ମହତ ପଣିଆ,
ଆରେ ଆଉ ଯେତେ କଥା
ଅଢ଼େଇ ଦିନିଆ, ଆଉ ଯେତେ କଥା ଅଢ଼େଇ ଦିନିଆ।
ପଣ୍ଡିତେ ଧର୍ମ ହିଁ ଯୁଗେ ଯୁଗେ ସମ୍ଭବ।
ସମ୍ଭବାମି।
ଆମେ ଜିରାଠୁ ହୀରା ଯେତେ ସମ୍ପତ୍ତି ଅଛି ଯୋଉଠି ସେଠି ରହିଯିବ।
ହଁ ହଁ।
ଆମ ବାପାର ଆମେ ଭୋଗ କରୁଛେ, ଆମର ଆମ ପୁଅ ଭୋଗ କରିବ।
ହଁ ହଁ।
କିନ୍ତୁ ଆମେ ନେଇକିରି ଯାଇପାରିବାନି।
ନା ନା।
ନବା କଣ?
କଣ?
ଆମ ଜୀବନରେ ଆମେ ଯେତିକି ଧର୍ମ ରୂପକ ଧନକୁ ସଞ୍ଚୟ କରିଥିବା, ସେହି କେବଳ ଆମ ପଥର ପଥେୟ।
ଆଚ୍ଛା ଆଚ୍ଛା। ପଥେୟ ହେବ।
କାହିଁକି ନା ଶ୍ରୀମଦ ଭାଗବତ କହିଛନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର
ହଁ ହଁ। ନରହରି।
ଧନ ଯୋଉଠି ସେଠି ରହିଯିବ, ଧର୍ମ ସଙ୍ଗତରେ ଯିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଧର୍ମକୁ ଯଦି ଆମେ ପଥେୟ କରିଥିବା, ନରହରି ସ୍ୱୟଂ ନାରାୟଣ ନିଶ୍ଚୟ ତାଙ୍କ କରୁଣା ଆମ ପାଇଁ ବିସ୍ତରି ଦେବେ।
ହଁ ହଁ। ଆଚ୍ଛା ଆଚ୍ଛା।
ସେଇ କରୁଣାମୟଙ୍କୁ ଡାକିବା।
ହଁ ହଁ।